ଭରା ରାତି ମଧୁ ଝରା ଜହ୍ନ ଫିକା ଫିକା ଏଇ ଜୋଛନା,
ଫିକା ଫିକା ଏଇ ଜୋଛନା, ନିଦ ସାଥୀ ଆଜି ଏଇ ରାତି ଏକା ଏକା ଭଲ ଲାଗେ ନା, ଭଲ ଲାଗେ ନା।
ତୁମେ ନାହଁ ସାଥୀ ଆଜି ଏଇ ରାତି ଏକା ଏକା ଭଲ ଲାଗେ ନା, ଭଲ ଲାଗେ ନା। ଏଇଟା ଥିଲା ମୋର ପ୍ରଥମ କମ୍ପୋଜିସନ୍ ଯେଉଁଟାକି ମୁଁ ମ୍ୟୁଜିକ୍ ଦେଇଥିଲି ଆଉ ନିଜାମକୁ ଆଣିଥିଲି ଏଇ ଗୀତ ପାଇଁ।
ଆଜ୍ଞା ଆଜ୍ଞା, ଏ ଗୀତ ଲେଖକ ନିଜାମ ଦା।
ଗୀତ ପାଇଁ ଗୀତ ହଁ ଲେଖିଛନ୍ତି ନିଜାମ, ପ୍ରଥମ ଇଣ୍ଟ୍ରୋଡକ୍ସନ୍ ଏ ଭିତରେ। ତାର ବି ଗୋଟେ ଅଲଗା କାହାଣୀ ଆଜ୍ଞା।
ଆଜ୍ଞା ଆଜ୍ଞା।
ଦିନେ ଆମେ ଯାଇଛୁ ମୋ ଗାଡ଼ିରେ ସମସ୍ତଙ୍କୁ ବସେଇକି, ସ୍ୟାଣ୍ଡ ଡ୍ୟୁନ୍ ଗୋଟେ ବିରାଟ ପଡ଼ିଛି ଗୋପାଳପୁରରେ ତ ସବୁ ଜାଗାରେ। ତ ବସିକି ଆମେ ଟିକେ ସେତେବେଳେ ଟିକେ ପିଆ ପିଇ ଖିଆ ଖିଆ ଚାଲୁଥିଲା, ୟଙ୍ଗ ଏଜ୍, ଆଉ ସେତେବେଳେ ମୁଁ କ'ଣ କହିବି ହେଉଥିଲା। ତ ବସିକି ସାର୍ କରିଲା ବେଳକୁ ରାତି ପ୍ରାୟ 1, ଏ ଜନପକ୍ଷ ରାତି, ଗୋଟେ କପଲ୍, ୟଙ୍ଗ କପଲ୍ ଆମକୁ ଠିକ୍ ସାମ୍ନା କରିକି ଇଏ ସମୁଦ୍ର ବେଳାରେ ଚାଲି ଚାଲି ଯାଉଛନ୍ତି। ମୋତେ ବଡ଼ ବଢ଼ିଆ ଲାଗିଲା, ଭାରି ଭଲ ଲାଗିଲା। ମୁଁ କହିଲି ଆରେ ଏଇ ରମେଶ ଦେଖ ଦେଖ କେତେ ବଢ଼ିଆ ଲାଗୁଛି। କହିଲେ ହଁ ଲାଗୁଛି। କହିଲେ ଆରେ ଇଏ ବିଜୟ ମିଶ୍ରକୁ କହିଲି ୟା ଉପରେ ଗୋଟେ ଗୀତ ହେଇଥାନ୍ତା, କେତେ ବଢ଼ିଆ ଲାଗୁଛି, କେତେ ରୋମାଣ୍ଟିକ୍ ଥିମ୍। କହିଲେ ତୋତେ ସେମିତି ଲାଗିବ, ଚଢ଼ି ଯାଇଛି, ଚାଲ ପଳେଇବା। ବୋଲେ ନାଇଁ ନାଇଁ ନାଇଁ, ଦେଖ କେତେ ବ୍ୟୁଟିଫୁଲ୍ ଲାଗୁଛି। ବୋଲେ ରମେଶ ଗୋଟେ ଲେଖ ୟା ଉପରେ, କେତେ ମଜାରେ ଯାଉଛନ୍ତି ସେମାନେ ସମୁଦ୍ର ବେଳାଭୂମିରେ, ପାଦ ଚିହ୍ନ ଆଙ୍କି ହେଉଛି, ଢେଉ ଆସିଲେ ଭିଇ ଦେଉଛି, କି ବ୍ୟୁଟିଫୁଲ୍ ଥଟ୍। ବୋଲେ ହଁ ସବୁ ବର୍ତ୍ତମାନ ବ୍ୟୁଟିଫୁଲ୍ ଲାଗିବ, ରାତି ହେଲାଣି ବେଶୀ, ଚାଲ ଘରକୁ ଯିବା। ବୁଝିଲେ? ତ ହଉ ଗାଡ଼ିରେ ଆରମ୍ଭ ହେଇଗଲୁ। ତଥାପି ମୋ ମୁଣ୍ଡରେ ଲାଗିଥାଏ କି ଏ କେତେ ବ୍ୟୁଟିଫୁଲ୍ ସିନ୍ଟେ। ତ ଫଟ୍ କିନା ରମେଶ ପାଣିଗ୍ରାହୀ କହିଦେଲା, ନାହିଁ ଏ ମନ ବେଳାରେ କେତେ ଢେଉ ଉଠି ଛୁଇଁ ଦେଇଯାଏ ଦାଗ ରଖିଯାଏ। ଏ ମନ ବେଳାରେ କେତେ ଢେଉ ଉଠି ଛୁଇଁ ଦେଇଯାଏ ଦାଗ ରଖିଯାଏ, ଛୁଇଁ ଦେଇଯାଏ ଦାଗ ରଖିଯାଏ। ଏଇଟା ହେଲା ବେଶ। ସେଇ ଗୀତଟା, ସେଇ ଫିଲ୍ମଟା ଥିଲା କିଏ ବୁଝିବ, କେହି ବୁଝିଲେ ନାହିଁ, ବନ୍ଦ ହେଇଗଲା। ବୁଝିଲେ? ମାନେ ଅନେକ କିଛି ଖର୍ଚ୍ଚ କରିସାରିଥିଲି, ମାନେ ଆଉ କିଛି କହିବିନି ମୁଁ, ବନ୍ଦ ହେଇଗଲା। ମନ ବେଳର ଢେଉ ବାସ୍ ଢେଉରେ ରହିଗଲା। ଯେତେବେଳେ ଅନୁତାପ ଆରମ୍ଭ କଲି 1974ରେ, 76 ରିଲିଜ୍, ସେତେବେଳେ ମୁଁ ଏକା ଏକା ସବୁ କିଛି କରିବାକୁ ଲାଗୁଛି। ଗୀତ ବି ମୋର, ଡାଇରେକ୍ସନ୍ ମୋର, ସ୍କ୍ରିପ୍ଟ ମୋର, ସବୁ କିଛି କରିଲି। ଗୀତ ଲେଖିବି କାଠୁ, ବୁଝିଲେ? ତ ଯେତେବେଳେ ସେତେବେଳେ କଟକର, ଭୁବନେଶ୍ୱରର ବଡ଼ ବଡ଼ ମାନେ ଗୀତିକାର ଥିଲେ, ତାଙ୍କ ପାଖକୁ ଦୌଡ଼ିଲି। ପଚାରନ୍ତି, ଆଚ୍ଛା ଆଜ୍ଞା ଆଜ୍ଞା ଭଲ କଥା, ପ୍ରଡ୍ୟୁସର କିଏ? ଆଜ୍ଞା ମୁଁ। ହଁ ଆଚ୍ଛା ଆଚ୍ଛା ଆଚ୍ଛା, ଡାଇରେକ୍ଟର କିଏ? ଆଜ୍ଞା ମୁଁ। ଆରେ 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 ଭଲ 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 କଥା। ଆଚ୍ଛା ଆଚ୍ଛା, ମ୍ୟୁଜିକ୍ ଡାଇରେକ୍ଟର କିଏ? ଆଜ୍ଞା ମୁଁ। ହଁ ଭଲ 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 ଭଲ। ତାପରେ କହନ୍ତି, ତାପରେ ଦେଖିବ ବି ତମେ, ଦେଖିବ ବି ତମେ, ଭାବନ୍ତି ବୋଧେ, କହିଦିଅନ୍ତି ଆଜ୍ଞା ମୋର ବର୍ତ୍ତମାନ ସମୟ ହେଉନି, ଆଉ ଆପଣ ପରେ ଫୋନ୍ କରି ଆସିବେ। ଘାଣ୍ଟି ହେଲା ଭିତରଟା। ପାଠ ପଢ଼ିଛି ଓଡ଼ିଆ, ମୁଁ ଗୀତ ଲେଖୁଛି ଓଡ଼ିଆରେ, ମୁଁ ଲେଖିପାରିବିନି? ଠିକ୍ ଅଛି, ଥିମ୍ଟା ଆଉ ଓଡ଼ିଶାରେ ଏମିତି କେହି ନାହାନ୍ତି ଲେଖକ ଯେଉଁମାନେ କି ଆସିପାରିବେନି କି ୟାଙ୍କୁ ଟକ୍କର ଦେଇପାରିବେନି। ମୋର ଆରମ୍ଭ ହେଲା ଖୋଜା। ଖୋଜିଲି, ମୋ ମିଳିଗଲେ ନିଜାମ, ଶୀର୍ଷାନନ୍ଦ ଦାସ କାନୁନଗୋ, ରଜନୀକାନ୍ତ ନାୟକ। ୟାଙ୍କୁ ଧରି ମୋର ସେତେବେଳେ ଗୋଟେ AB ସୁଇଚ୍ର ଫ୍ୟାକ୍ଟ୍ରି କରିଥିଲି କଟକରେ, ବୁଝିଲେ? ସେଇ ଫ୍ୟାକ୍ଟ୍ରିରେ ଟେବୁଲ୍ ବଜେଇକି ମୁଁ ନିଜାମ ବସୁ, କିଛି କ'ଣ ହୁଏ, ନିଜ ବୁଲି ବୁଲିକି, ରିକ୍ସାରେ ବୁଲିକି, ନଈ ପଠାରେ ବୁଲିକି ନିଦଭରା ରାତିରେ ଜନ୍ମ ହେଲା ସିକ୍ୱେନ୍ସ ଅନୁସାରେ। ସେଇଟା ବି ଏଇ ଯେଉଁ କହିଲି ମୁଁ ଏଇ ମନ ବେଳାରେ ଯେଉଁ ମୋର 1968ର ଗୀତ, ତାକୁ ନେଇକି ମାଜି ଘଷିକି ନିଦ ଭରା ରାତି ହେଲା।
76ରେ ଜୁଆନ ଥିଲେ, ଅନୁତାପର ଚିନ୍ତା କଲେ।
ହଁ ହଁ,
ସେତେବେଳେ ଆପଣଙ୍କର ଆଇଡଲ କିଏ କିଏ ଥିଲେ ଓଡ଼ିଶାରେ? ଆପଣ ଯଦି ତିନି ଜଣ ଦିଗ୍ଗତ ଲେଖକ, ଫିଲ୍ମି ବାଲା ବୋଲିକିରି ବୁଝସନ୍ ତାକୁ ଓଡ଼ିଆ ଯେ ନା ମାନେ ଧଇଲେ ଆପଣ, ସେତେବେଳେ ଆପଣଙ୍କର କି ଗୋଟେ ତ ଆଇଡ଼ିଆ ଥିବେ ନାଇଁ?
ବହୁତ। ଏଇଠି ଦିଗ୍ଗଜ ବୋଲି କାହାକୁ କହନ୍ତି ମୁଁ ବୁଝିପାରୁନି।
ଆଜ୍ଞା।
ଯେଉଁମାନେ ଥିଲେ ସବୁ ଦିଗ୍ଗଜ ନଥିଲେ, ଏକଦମ ଜଳାପୋଡ଼ା ବାଲା ଥିଲେ, ବୁଝିଲେ।
ଆଚ୍ଛା,
ମୁଁ ଆସିକି ଏଇଠି ବସିଛି, ମୋ ପାଖରେ ଆଉ କିଏ ଆସିବ ନାହିଁ। ତ ଏଇ ଯେଉଁ ଜିନିଷଟାକୁ ଓଭରକମ୍ କରି ଆସିବାଟା ବଡ଼ କଷ୍ଟ।
ହେଥିଲାଗି ମୁଇଁ ଆଗେ ଆମର ଶ୍ରୋତାମାନଙ୍କୁ କହୁଥିଲି ଯେ ଓଡ଼ିଶାର ଜଣେ ବାବଜିନା, ବାବଜିନା ବୋଲେ ଆମର ଅଞ୍ଚଳର ଲୋକ ବୁଝସନ୍ ଯେ ବାବଜିନା ତାର ଆର ଫାଲଟା କାଣେ। ତ ନିଶ୍ଚିତ ରୂପରେ ଆପଣ ବାବଜିନା, ସେଥିର୍ଲାଗି ଇ ଛିଙ୍ଗଲା ଚୁଙ୍ଗଲି ରେଷ୍ଟିଭ ଖେଲ ଭିତରେ ଆପଣ ନିଦ ଭରା ରାତି ଗୀତ କଲେ, ଫିଲ୍ମ କଲେ, ତିନି ତିନିଟା ହିନ୍ଦୀ ଫିଲ୍ମରେ ବି ଆପଣ ପ୍ରଡକ୍ସନ୍ ଦେଲେ, ଡିରେକ୍ସନ୍ ଦେଲେ। ଆଉ ଗୋଟେ ଥିଲା ପ୍ରେମ ଉପହାର, ଆରଟା ଥିଲା ହମନେ ପ୍ୟାର କିଆ ଜମାନା କ୍ୟା କହେଗା, ଏନ୍ତା ଆଉ ବି ଗୋଟେ ଫିଲ୍ମ ଥିଲା, ତ ଯେନ୍ଟା ରିଲିଜ ନାଇଁ ହେଇପାରିଲା।
ଜମାନା କ୍ୟା କହେଗା, ଜମାନା।
ତ ଇମାନଙ୍କର ଭିଡ଼ ଭିତରେ ଆମେ ଦିଗ୍ଗଜର କଥା ଲାଗୁଥିଲୁ, ଆମେ ଆପଣଙ୍କର ଆଇଡଲର କଥା ଲାଗୁଥିଲୁ। ଆପଣ କହିଲେ ମୋର ମନର ଉତ୍ସାହଟା ମୋର ଗୁରୁ ଥିଲା, ଏଇଟା କହିଲେ ନାଇଁ ଆପଣ?
କରେକ୍ଟ କରେକ୍ଟ, ଠିକ କଥା, ଠିକ କଥା।
ଅବଭିୟସଲି ଏଇଟା ହିଁ କହିଲେ ଆପଣ ଯେ ଯେନ୍ମାନେ ବାଟ ବନ୍ଦ କରିଦେଉଥିଲେ ସେନ ନିଜର ଜାଗାଟେ ବନାବାର, ନିଜର ପରିଚୟଟେ ବନାବାର ଯେନ୍ କଷ୍ଟକର ପାଠ ଥିଲା 76 ମସିହାରେ, ସେ ପାଠରେ ଆପଣ ନିଶ୍ଚିତ ରୂପରେ ଉତ୍ତୀର୍ଣ୍ଣ ହେଲେ।
ଅବଭିୟସଲି ଆପଣ ଠିକ କହୁଛନ୍ତି।
ଆଜି ଉତ୍ତୀର୍ଣ୍ଣ ହେଲେ, ଆଜି ପଶ୍ଚିମାଞ୍ଚଳ ଟିଭିରେ ଆମେ ଆପଣଙ୍କୁ ପାଉଛୁ। ନିଶ୍ଚିତ ରୂପରେ ଆପଣ ଉତ୍ତୀର୍ଣ୍ଣ ହେଲେ ବୋଲି ଆମେ ପାଇଛୁ, ପାସ୍ କରିଛନ୍ ଆପଣ, ଓଡ଼ିଆର ହୃଦୟକେ ଆପଣ ଜିତିଛନ୍, ଜୟ କରିଛନ୍।
Correct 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 correct. Politician ଗାଳି କ'ଣ ମାଡ଼ରେ ବି ମରିବନି, କିନ୍ତୁ କଳାକାର ତାଳିରେ ମରିଯାଏ। ଏଇ that is the difference between a politician and a artist.
ଏକଦମ
ଆର୍ଟିଷ୍ଟ ଚାହେଁ କି ମୁଁ ବଞ୍ଚୁ କି ନ ବଞ୍ଚୁ, ମୋର କଳାରେ ଲୋକମାନେ ହସନ୍ତୁ, ଲୋକମାନେ ବୁଝନ୍ତୁ। ପଲିଟିସିଆନ କହେ ସାରା ଦୁନିଆ ଶଳା ଗାରତ ହେଇଯାଏ, ମୁଁ ଏକା ଠିଆ ହେବି। That is the difference between a politician and an artist.
ଆଜ୍ଞା।
ଏଇ ଯେଉଁ ଆର୍ଟିଷ୍ଟ, ସେ ନିଜକୁ ତଳିତଳାନ୍ତ କରିଦିଏ, ନିଜକୁ ମାନେ ସଫା କରିଦିଏ, ଚାହେଁ କି ଦୁନିଆ ବଢ଼ୁ, ଦୁନିଆ କଳାର ପୂଜାରୀ ବନୁ।
ଆଉ
ଆଉ ଆମେ ଯଦି ଭାବିବୁ ଆମେ ଯାହା କରୁ ବଢ଼ିଆ ଜିନିଷ, ନୋ, ଆମେ ଗୋଟେ ପରଫର୍ମର। ଆମ ସାମ୍ନାରେ ଯେଉଁ ଅଡ଼ିଏନ୍ସ ଯେଉଁମାନେ ବସୁଛନ୍ତି, they are God to us, ସେମାନେ ଆମର ଭଗବାନ। ତାଙ୍କ ଗୋଟେ ତାଳିରେ ଆମ ମନଟା କଲିଜାଟା ଖୁସି ହେଇଯାଏ। ଆଉ ସେ ଖୁସି ପଲିଟିସିଆନ ପାଖରେ କୋଟି କୋଟି ଟଙ୍କା ଥିଲେ ବି ପାଇବେ ନାହିଁ। ଆମେ କଳାକାର ତାଳିରେ ଏପ୍ରିସିଏସନରେ ମରିଯାଉ। ତ ଦୁନିଆ ବଢ଼ୁ, ମୁଁ ଗଲେ ଗଲି, କିଛି ଅସୁବିଧା ନାହିଁ।
କିନ୍ତୁ ଇହାଦେ ଟ୍ରେଣ୍ଡ ବଦଲି ଯାଇଛେ ଆଦରଣୀୟ ସାର୍।
ଆଜ୍ଞା,
ଇ ଟ୍ରେଣ୍ଡଟା ଚାଲିଛେ ଇହାଚିନି, ଏନ୍ତା ବି ହଉଛେ ଘାଏ ଘାଏ ବହୁତ ସାରା ଭାରତ ବର୍ଷରେ ଆମକୁ ଦେଖବାକେ ମିଲୁଛେ ଯେ କଳାକାରୀ କରୁଛେ, ସଙ୍ଗୀତ କରୁଛେ, ଆର୍ଟିଷ୍ଟ ଆଏ, ସେ ହଠାତ୍ ଦେଖ ଦେଖ ବେଲା ସେ ସାଧନରେ, ସେ ତାର ଜରିଆରେ ସେ ପଲିଟିକ୍ସକେ ଜମ୍ପ କରୁଛେ। ତାର ପରବର୍ତ୍ତୀ ଦିନେ ତାର ଯେନ୍ ଆମେ ଜାନୁଛୁଁ, ଆପଣ ବି ସେଟା ହୃଦୟଙ୍ଗମ କରୁଥିବେ ବୋଲି ମୋର ବିଶ୍ୱାସ ହେ, ତାରପରେ ସେ ହରେଇ ଦଉଛେ, ଆଉ ସେ ଆର୍ଟ କଲଚର ତାର ଭିତରେ ନାଇଁ, ସେ ଗୋଟେ ପଲିଟିସିଆନ ହେଇଗଲା, ତାର ଧାରା ଅଲଗା କିଛି ହେଇଗଲା। ତ ଏଇଟା ଗୋଟେ ମାଧ୍ୟମ ହେ, ପଲିଟିକ୍ସକେ ଯିବାର ଲାଗି କଳାକାରୀ ଗୋଟେ ମାଧ୍ୟମ କାଇଁ ବୋଲି ମୁଇଁ ବୁଝୁଛେ।
କଳାକାରର ମୃତ୍ୟୁ ଆସିଲେ ସେ ପଲିଟିସିଆନ ହୁଏ, ସେ ଆଉ କିଛି ହୁଏ ନାହିଁ। କଳାକାର ଯେତେବେଳେ ମୃତ୍ୟୁ ଆସେ, ତାର ଏଣ୍ଡ ଅଫ୍ ଇଟ୍, ସେତେବେଳେ ସେ ପଲିଟିସିଆନ ହେଇଗଲା, ସେ ଅଲଗା କଥା।
ଆଜ୍ଞା
କିନ୍ତୁ କଳାକାର କେବେ ପଲିଟିସିଆନ ହେବ ନାହିଁ, ମୋ ଗ୍ୟାରେଣ୍ଟି, ସତରେ କହୁଛି। କଳାକାର ସେ ଗୋଟେ ଅଲଗା ହୃଦୟ ନେଇକି ଜନ୍ମ ହୋଇଥାଏ, ସେ ଗୋଟେ ଅଲଗା ହୃଦୟ, ତା ପାଖରେ କମର୍ସ ନଥାଏ, ତା ପାଖରେ କମର୍ସ ନଥାଏ।
ଆଜ୍ଞା ଆଜ୍ଞା।
ଏବେ ଧର୍ମେନ୍ଦ୍ର ଭଳିଆ ଲୋକ, ସେତେବେଳେ କୋଇଲା ଇଞ୍ଜିନ୍ ଥିଲା, ଶୀତ ଦିନ ରାତିରେ କୋଇଲା ଝାଡ଼ିକି ଇଞ୍ଜିନ୍ ଚାଲିଗଲେ ସେଇଠି ବସିକି ନିଆଁ ପଉଥିଲା। ଘର ବାଡ଼ି ପଞ୍ଜାବରେ ଛାଡ଼ିକି ଆସି ଏଠି ଷ୍ଟ୍ରଗଲ୍ କରୁଥିଲା। କାହିଁକି? କ'ଣ ଆଜି ତା ଭଳିଆ ତାର ପୁଅ ହେଇଛି କି? ନାଇଁ। They are born with silver spoon in mouth. ସେମାନେ ସେ ଉଚ୍ଚକୁ, ସେ ଲେଭେଲକୁ ଆସିପାରିବେ ନାହିଁ।
ଏ ଯେଉଁ ଷ୍ଟ୍ରଗଲର ଆର୍ଟିଷ୍ଟ, ଷ୍ଟ୍ରଗଲର ଯେତେ ପର୍ଯ୍ୟନ୍ତ ରହୁଛି ସେ ଆର୍ଟିଷ୍ଟ। ଯେତେବେଳେ ତାକୁ ଆସିଗଲା ଯେ ଆମେ କୋଟିପତି, ଖତମ, ଆର୍ଟିଷ୍ଟ मर गया, दूसरा पैदा हुआ।
ପଶ୍ଚିମାଂଚଲ୍ ଟିଭି କେ ଆପଣଙ୍କର କାଣା, ଯେହେତୁ ଆପଣ ସମ୍ବଲପୁରୀ ଗୀତ ନାଚ କେ ବି ଜାନିଛନ୍, ତାର ଭାଷା ବି ବହୁତ ମଧୁର ହେ, ବହୁତ ସୁନ୍ଦର ହିସାବରେ ଆଜି ତାକେ ପ୍ରଦର୍ଶନ କରାଯାଉଛି, ପ୍ରଚାରିତ କରାଯାଉଛି। ତ ପଶ୍ଚିମାଂଚଲ୍ ଟିଭିର ଦରବାରରେ ଆସିକରି ଆପଣଙ୍କୁ ଆମର ଅଞ୍ଚଳର ଲୋକମାନଙ୍କର ଲାଗି, ଆମର ସଂସ୍କୃତି ଲାଗି ପଦେ ଅଧେ ଯଦି କହେତେ ବେଲେ ଆମର ଲାଗି ଏଇଟା ବଢ଼େଟେ କଥା ହେତା।
ଗୋଟେ ଫିଲ୍ମ, ଆର୍ଟ ଫିଲ୍ମ ଗୋଟେ କରୁଛି, ତା ସାଙ୍ଗରେ କମର୍ସ ବି କରୁଛି।
ଆଜ୍ଞା।
ଯେତେ ଦୂର ମୋର କ୍ଷମତା କରିବି। ଆଉ ମୋର ଏଇଠି ଜଣେ ଭାରି ଭଲ ପାଇବା ବ୍ୟକ୍ତି ରାଜେନ୍ଦ୍ର ସିଂ ବାବୁ, ଯିଏକି ହୋମିଓପାଥି କଲେଜର ପ୍ରିନ୍ସିପାଲ ଅଛନ୍ତି।
ଆଜ୍ଞା।
ସେ ହେଲେ ଗୋଟେ କଳାକାରମାନଙ୍କୁ ସୃଷ୍ଟି କରିବାର ଗୋଟେ ଯନ୍ତ୍ର।
ଆଜ୍ଞା।
ବୁଝିଲେ?
ନିଶ୍ଚିତ।
ବିଇଙ୍ଗ ଏ ହୋମିଓପାଥିକ ଡକ୍ଟର, ତାଙ୍କର ଯେତେ ଜ୍ଞାନ ଅଛି ମ୍ୟୁଜିକ୍ ଉପରେ ଆଉ ମ୍ୟୁଜିକ୍ ମାନେ ସାଉଣ୍ଡ ରେକର୍ଡ଼ିଂ ଉପରେ, ବୋଧେ ଓଡ଼ିଶାରେ କ୍ୱଚିତ ଲୋକଙ୍କ ପାଖରେ ଥାଏ।
ଆଜ୍ଞା, ଯେହେତୁ ସେ ଆପଣ ଡକ୍ଟର ରାଜେନ୍ଦ୍ର ସିଂଙ୍କର କଥା କହୁଥିଲେ, ଡାକ୍ତର ରାଜେନ୍ଦ୍ର ସିଂ ଓଡ଼ିଶାର ସବୁ ବୟୋଜ୍ୟେଷ୍ଠ କଣ୍ଠଶିଳ୍ପୀ କହୁନ୍, ସଙ୍ଗୀତଜ୍ଞ କହୁନ୍, ଆପଣ ମେତାର ଲୋକ କହୁନ୍, ସମକର ସାଙ୍ଗେ ସେ ମିଶିଛନ୍, ତାଙ୍କର ଭାବନାକେ ବୁଝିଛନ୍, ଆଉ ଓଡ଼ିଆ ସଙ୍ଗୀତକେ, ସମ୍ବଲପୁରୀ ଗୀତକେ ସେ ତ ବହୁତ ଭଲ ହିସାବରେ ଜାନନ୍। ତାଙ୍କର ଚିତ୍ରା ଅଡ଼ିଓ ଭିଡ଼ିଓ ସଲ୍ୟୁସନ୍ ଗୋଟେ ନିଜର ନିଜସ୍ୱ କମ୍ପାନୀ କଲେନ ସେ।
କରିଛନ୍ତି।
ଆଗାମୀ ଦିନେ ତାର ପ୍ରଡକ୍ସନ୍ ଅଲରେଡ଼ି ଆରମ୍ଭ ହେଇଯାଇଛେ। ଆଉ ସେ ବି ତାକୁ ଆପଣ ଜାନିଛନ୍, ଆପଣ ତାକୁ ଭଲ ପାଏସନ୍, ସେ ଭଲ ପାଇବାଟା ଆପଣଙ୍କୁ ଆଉ ସମ୍ବଲପୁର ଅଞ୍ଚଳକେ ଆଜି ଆଣି ଦେଇଛେ।
ଆଣିଛି, ରାଇଟ୍। ତାଙ୍କର ସେଇ ଭଲ ପାଇବାଟା ମୋତେ ଏଇଠିକି ଆଣିଛି, ଆଉ ଏଇଠି କିଛି କାମ କରିବା ପାଇଁ ବି ପ୍ରଶ୍ରୟ ଦେଉଛି।
ଆଜ୍ଞା। ଆଜ୍ଞା ଆଜ୍ଞା
ଆଉ କ'ଣ, ଏଇ ଯେଉଁ ଉତ୍ସାହ, ଏଇ ଯେଉଁ ପ୍ରୋତ୍ସାହନ, ତାପରେ ଏଇଠି ଆସିକି ପହଞ୍ଚିଛି ଏଇ ଟିଭି ତାଙ୍କରି ଦ୍ୱାରା।
ଆଜ୍ଞା।
ବୁଝିଲେ ତ? ଯାହା ହଉ, ମୁଁ ବି ଚାହୁଁଛି କି ଏ ପଶ୍ଚିମାଂଚଲ୍ ଟିଭି ଉନ୍ନତି କରୁ ଆଉ ଭଲ ଫେମସ୍ ହଉ ଓଡ଼ିଶାରେ।
ଧନ୍ୟବାଦ ଯେ ଆଦାନୀ, ଯେ ଆମର ଗହଣରେ ଏତେବେଳେ ଯାକେ ହାଲକା ଫୁଲକା କଥା କହିକିରି ଆମର ଅଞ୍ଚଳର କଥା, ତାଙ୍କର ନିଜର ଅନୁଭବର କଥା, ଅଭିଜ୍ଞତାର କଥା ଆପଣମାନଙ୍କର ପାଖେ ପରସିଲେ।
ନମସ୍କାର।
ବହୁତ ବହୁତ ଧନ୍ୟବାଦ ସାର୍। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇକିରି ପଶ୍ଚିମାଂଚଲ୍ ଟିଭି ଆପଣଙ୍କୁ ବିଦାୟ ନେଉଛି। ଜୁହାର।
ନମସ୍କାର।